ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଛତିଶଗଡ଼ରେ ପୁଲିସକୁ ମିଳିଛି ବଡ଼ ସଫଳତା। ପୁଲିସ ଗୁଳିରେ ଟଳି ପଡ଼ିଛନ୍ତି 8 ମାଓବାଦୀ। ଘଟଣାରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଛତିଶଗଡ଼ର ସୁକୁମା ଜିଲ୍ଲାର ସାକଲିଟ୍ ଜଙ୍ଗଲରେ କୁମ୍ବିଂ ଅପରେସନ କରିଥିଲା ପୁଲିସ। ଆଉ ପୁଲିସ କୁମ୍ବିଂକୁ ଦେଖି ମାଓବାଦୀମାନେ ଆକ୍ରମଣ କରିଥିଲେ। ପରେ ପୁଲିସ ପାଲଟା ଆକ୍ରମଣ କରିବାରୁ ଏଥିରେ ଟଳି ପଡ଼ିଥିଲେ 8 ମାଓବାଦୀ। ହେଲେ ମାଓବାଦୀଙ୍କ ଗୁଳିରେ ମଧ୍ୟ 2 ଜଣ ପୁଲିସ ଶହୀଦ ହୋଇଛନ୍ତି। ଦୀର୍ଘ ସମୟ ଅପରେସନ ପରେ ପୁଲିସକୁ ସଫଳତା ମିଳିଥିଲା। ଏହି ଘଟଣା ପରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଆଗାମୀ ଦିନରେ ମାଓ ଦମନ ପାଇଁ ଅଧିକ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ସୁକୁମା ଏସ୍ପି ଅଭିଷେକ ମୀନା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଟିକେଟ୍ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଭିତର କାଠରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଟିକେଟ୍ ବ୍ୟବସ୍ଥା କରାଯାଇଛି। 60% ଟିକେଟ୍ ଅନଲାଇନରେ, 35% ଟିକେଟ୍ କାଉଣ୍ଟରରେ ମିଳିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବାକି 5% ଟିକେଟ୍ ଦର୍ଶନୀ ମୁଖ୍ୟ ପ୍ରଶାସକଙ୍କ ପାଖରେ ରହିବ। ଅବକାଶ, ବଲ୍ଲଭ, ମଧ୍ୟାହ୍ନ ଧୂପ ପରେ ଟିକେଟ୍ ଦ୍ୱାରା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହାସହ ମନ୍ଦିରକୁ ଦାନ ଆକାରରେ ମିଳୁଥିବା ସୁନାକୁ ଗୋଲ୍ଡ ସ୍କିମ୍ରେ ବ୍ୟାଙ୍କରେ ରଖାଯିବ। ଲକରରେ ସୁଧ ମିଳୁନଥିବାରୁ ଏହି ସ୍କିମ୍ରେ 2.5 ପ୍ରତିଶତରେ ସୁଧ ମିଳିବ ମନ୍ଦିରକୁ ବୋଲି ବୈଠକରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ରାୟଗଡ଼ା ଜିଲ୍ଲା କାଶୀପୁରରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରିଥିବା ଯୁବକଙ୍କୁ 3 ଦିନ ରିମାଣ୍ଡରେ ନେଇଛି ପୁଲିସ। କାଶୀପୁରରେ ପଥପ୍ରାନ୍ତ ସଭା ଚାଲିଥିବା ବେଳେ ଉତ୍କଳ ଭାରତ ସେବାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ହୋଇଥିଲା। ଘଟଣାରେ ପୁଲିସ ଉକ୍ତ ଯୁବକଙ୍କୁ ଗିରଫ କରି 7 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ରାୟଗଡ଼ା କୋର୍ଟରେ ଅନୁମତି ମାଗିଥିଲେ। ଆଜି 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି।
କାଲି ଯେଉଁ ଅଭାବନୀୟ ଘଟଣା ଘଟିଛି, ସେଭଳି ଘଟଣା ଘଟିବା କଥା ନୁହଁ। କିନ୍ତୁ ତାକୁ ଯେଭଳି ଭାବରେ କିଛି କେନ୍ଦ୍ରମନ୍ତ୍ରୀ, କିଛି ପୂର୍ବତନ ସାଂସଦ ଯେଭଳି ଭାବରେ ମତବ୍ୟକ୍ତ ବିଜେଡ଼ି ଉପରେ ଯେଉଁ ମତବ୍ୟକ୍ତ କରୁଛନ୍ତି, ସେଭଳି ହେବା କଥା ନୁହଁ। ଆଗାମୀ ଦିନରେ ଯେଉଁମାନେ ଏଭଳି ଖରାପ ଜିନିଷ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାବାସୀ ଉପଯୁକ୍ତ ଜବାବ ଦେବେ।
ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମୀଙ୍କୁ ସରକାରୀ ମାନ୍ୟତା, ଏନ୍ଏଚ୍ଏସ୍କୁ ସ୍ଥାୟୀ କରିବା, ମାସିକ ସର୍ବନିମ୍ନ 18,000 ଦରମା ପ୍ରଦାନ ପାଇଁ ଦାବି କରାଯାଇଛି। 20 ଦଫା ଦାବିରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି ସମ୍ପାଦିକା।
ଗତ ଏଇ ନଭେମ୍ବର 17 27 ଆମେ ଧାରଣା ଦେଇଥିଲୁ, ଗଣଧାରଣା। ସରକାରଙ୍କ ପାଖରେ ଯେଉଁ ଦାବି ଥିଲା ଆମର, ସେ ଦାବି ଆମେ ମାନେ ବିପୁଳ ସଂଖ୍ୟାରେ କୌଣସି ଦାବି ହେଇନି ଆଉ ପୂରଣ ହେଇନି ଏପର୍ଯ୍ୟନ୍ତ ଆମର ଲାଗି ରହିଛି। ଯାହା ହେଇଛି କିଞ୍ଚିତ ମାତ୍ର, ସେ କିଛି ନ କହିଲେ ଚଳେ। କିନ୍ତୁ ଆଜି ଯେଉଁ ଆମର ଦାବି ଅଛି, ଆମର ପ୍ରଥମ ଲକ୍ଷ୍ୟ ହେଲା ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଦ୍ୱିତୀୟ ହେଲା ଆମକୁ ସ୍ୱେଚ୍ଛାସେବୀ ସରକାରୀ ମାନ୍ୟତା ଦେବା, ତୃତୀୟ ହେଲା ଆମକୁ 18,000 ଟଙ୍କା ଦାବି କରିବା। ଆମର ଯେତେ ପ୍ରକାର ସରକାରୀ ମାନ୍ୟତା ଅଛି ଆମକୁ ପୂରଣ କରିବେ।
ଓଡ଼ିଶା ରାଜ୍ୟ ରକ୍ତଭଣ୍ଡାର କର୍ମଚାରୀ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ରାଜ୍ୟରେ ଥିବା 55ଟି ସରକାରୀ ରକ୍ତଭଣ୍ଡାର କାମ କରୁଛି, ହେଲେ ସେଠାରେ ଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ରକ୍ତଭଣ୍ଡାରରେ କାମ କରୁଥିବା ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ହୋଇଛି। ଦେଶରେ ବୃଦ୍ଧି ପାଉଥିବା ମହିଳା ବିରୋଧୀ ହିଂସା ବିରୋଧରେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଆଇୱାଇଏ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଜ୍ଜଳା ନାମରେ ଶସ୍ତା ପ୍ରଚାର କରି ରନ୍ଧନ ଗ୍ୟାସକୁ ଆକାଶଛୁଆଁ କରିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟ ଦେଇଥିବା ରାୟକୁ କେହି ମାନୁନଥିବା ଅଭିଯୋଗ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କ ପାଇଁ ଥିବା ଆଇନକୁ ନ ମାନି ମନ ଇଚ୍ଛା କାମ କରୁଥିବା ଅଭିଯୋଗ ହୋଇଛି।
ମହିଳାମାନଙ୍କ ଉପରେ ହିଂସା ବଢ଼ିଛି, ସେ କେନ୍ଦ୍ରରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ। ବର୍ମା କମିଶନ ସୁପାରିଶ କାର୍ଯ୍ୟକାରୀ କରାହେଉନି। ଆମର ସିଧାସଳଖ ଦାବି ହେଉଛି ଯେ ପ୍ରତି ପଞ୍ଚାୟତରେ ଏମିତି ଯେଉଁ ଡାକ୍ତରଖାନା ଅଛି, ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ପ୍ରସୂତି କେନ୍ଦ୍ର ହେଉ, ଯେଉଁଠି ଅନ୍ତତଃ ମହିଳାମାନେ ତାଙ୍କର ଶିଶୁ ଜନ୍ମ କରିବା ପାଇଁ ସହଜ ହେବ, କାରଣ ଅନେକ ଜାଗାରେ 108 ଗାଡ଼ି ପହଞ୍ଚି ପାରୁନି। 2 ନମ୍ବର କଥା ହେଉଛି ବର୍ମା କମିଶନ ସୁପାରିଶ କି କାର୍ଯ୍ୟକାରୀ କରାଯାଉ। 3 ନମ୍ବର କଥା ହେଉଛି ଯେଉଁ ଆପଣଙ୍କର ପିଡିଏସ୍ରେ ଗଣବଣ୍ଟନ ବ୍ୟବସ୍ଥାରେ ଯେଉଁ 7,500 କୋଟି ଟଙ୍କା କାଟିଥିଲେ, ସେ ଟଙ୍କାକୁ ଦିଆଯାଉ। 4 ନମ୍ବର କଥା ହେଉଛି ସଂସଦରେ ବିଧାନସଭାରେ 33 ଭାଗ ସ୍ଥାନ ସଂରକ୍ଷଣ ଦେବେ ବୋଲି କହିଥିଲେ, ଆମ ସରକାର ଦେଇନାହାନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୋ ସାଇକେଲ ଯୋଜନାର ଶୁଭାରମ୍ଭ କରିଛନ୍ତି। ତିନୋଟି ଘରୋଇ ସଂସ୍ଥା ସହରରେ 2000 ସାଇକେଲ ଚଳାଇବେ। ଭୁବନେଶ୍ୱର ଏୟାରପୋର୍ଟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ମେୟର ଅନନ୍ତ ନାରାୟଣ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା, ନିରଞ୍ଜନ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ।
I think ये बहुत ही अच्छा इनिशिएटिव है for first and last mile connectivity. Plus pollution is a raging problem in our country, so I think this is an amazing initiative because it doesn't use any fuel.
Lower ପିଏମ୍ଜିରେ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। 20,000ରୁ ଅଧିକ କର୍ମୀ 13 ଦଫା ଦାବି ନେଇ ରାଲି କରିଛନ୍ତି। ସରକାରଙ୍କୁ ଏ ବାବଦରେ ବାରମ୍ବାର କହିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନ ଯଦି ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦିଆଯାଇଛି।
ସେ ଦାବି ଗୁଡ଼ିକ ଆମେ ବହୁତ ଗତ ବର୍ଷରୁ ଥିଲା। ଆମେ 43 ଦିନ ଆନ୍ଦୋଳନ କରିଥିଲୁ। ସରକାର ଆମର ସମସ୍ତ ଆନ୍ଦୋଳନ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଏପର୍ଯ୍ୟନ୍ତ ଆମର କୌଣସି ଆନ୍ଦୋଳନ ଦାବି ପୂରଣ କଲେ ନାହିଁ। ଯେଉଁଥିପାଇଁ କି ଆମେ ଗତ ସେପ୍ଟେମ୍ବର 7 ତାରିଖରେ ମଧ୍ୟ ଆନ୍ଦୋଳନ କରିଥିଲୁ। ସେଦିନ ମଧ୍ୟ ସେ ମାସେ ଟାଇମ୍ ନେଇଥିଲେ କି ଆମ ଦାବି ପୂରଣ କରିବା ପାଇଁ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କରୁନାହାନ୍ତି।
ବିଶ୍ୱକପ୍ ହକି ପ୍ରତିଯୋଗିତାରେ ବହୁତ ସାମ୍ବାଦିକଙ୍କୁ ଅଣଦେଖା ଅଭିଯୋଗ। ବିଭିନ୍ନ ସଂସ୍ଥାରେ ସାମ୍ବାଦିକତା କରୁଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଛି। ହାତ ଗଣତି କେତେକ ସାମ୍ବାଦିକଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ପ୍ରବେଶ ପାଇଁ ବାରଣ ରହିଛି। ଏହାକୁ ବିରୋଧ କରି ଆଜି I&PR office ସମ୍ମୁଖରେ ଧାରଣା ଦିଆଯାଇଛି।
187 ଜଣ ଆକ୍ରିଡେଟେଡ୍, ଯେଉଁମାନେ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ସେଥିରେ ଅଛନ୍ତି ପ୍ରିଣ୍ଟ ମିଡ଼ିଆ ଅଛି, ୱେବ୍ ମିଡ଼ିଆ ଅଛି, ନ୍ୟୁଜ୍ ଏଜେନ୍ସି ଅଛନ୍ତି, ତା ସହିତ ବି ଆମର ଫ୍ରିଲ୍ୟାନ୍ସର ବି ଅଛନ୍ତି। 187 ଜଣ ଅଛନ୍ତି ଆକ୍ରିଡେଟେଡ୍ ଜର୍ଣ୍ଣାଲିଷ୍ଟ। ସେଥିରୁ ମାତ୍ର 30ଟା ଆକ୍ରିଡେଟେଡ୍ ଜର୍ଣ୍ଣାଲିଷ୍ଟକୁ ସେମାନେ ଦେଇଛନ୍ତି, ପାସ୍ ଦେଇଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ସେଥିରେ ଅବହେଳା କରାଯାଇଛି।
ସିବିଆଇ ଅଫିସ ସମ୍ମୁଖରେ 5 ଦିନ ବ୍ୟାପୀ ସିଭିଲ ସୋସାଇଟି ପକ୍ଷରୁ ଧାରଣା ଦିଆଯାଇଛି। ବ୍ଲାକ୍ ରୋଜ୍ ଓ ଚିଟ୍ଫଣ୍ଡ ସଂସ୍ଥାର ତୁରନ୍ତ ଅନୁସନ୍ଧାନ ଶେଷ କରିବା ପାଇଁ ଦାବି ହୋଇଛି। ଅନୁସନ୍ଧାନ ସରୁନଥିବାରୁ ସାଧାରଣ ଲୋକେ ଅର୍ଥ ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛି ସୋସାଇଟି।
ସୁପ୍ରିମକୋର୍ଟଙ୍କ ଆଦେଶରେ ସିବିଆଇକୁ ତଦନ୍ତର ଭାର ଦିଆଯାଇଥିଲା, କିନ୍ତୁ ରାଜନୈତିକ ନେକ୍ସସ୍ ହେତୁ ସିବିଆଇ ତାର ଶୋଇକି ରହିଛି, କୌଣସି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରୁନାହିଁ। ଏବଂ ଯେଉଁ ମନି ଟ୍ରେଲ୍ କଥା ସୁପ୍ରିମକୋର୍ଟ କହିଥିଲେ, ଏତେ ଦିନ ପରେ ବି ଯାହା ସାଧାରଣ ଲୋକ ଜାଣିପାରୁଛନ୍ତି ଟଙ୍କା, ଚିଟଫଣ୍ଡ ଟଙ୍କା କୁଆଡ଼େ କୁଆଡ଼େ ଯାଇଛି, ଏତେ ବଡ଼ ସଂସ୍ଥା ସିବିଆଇ ଜାଣିପାରୁନି।
ଓଡ଼ିଶା ନିଶାବାରଣ ସଂଘ ପକ୍ଷରୁ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବାସଭବନ ଘେରାଉ କରାଯାଇଛି। ମଦ ଦୋକାନ ହକି ପାଇଁ ରାତି 1:30 ଯାଏ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଆଜି ଧାରଣା ଦିଆଯାଇଥିଲା। ସରକାର ତୁରନ୍ତ ଏଥିରୁ ଓହରି ଯାଆନ୍ତୁ ବୋଲି କୁହାଯାଇଛି। ଆଜି ବିସ୍ଥାପିତ ସଚେତନ ସମିତିର ଗଣବିକ୍ଷୋଭ ଲୋୟର ପିଏମ୍ଜିରେ କରାଯାଇଛି। ଓଡ଼ିଶା କୋଇଲାକୁ ରାଜ୍ୟର ଶିଳ୍ପ ବିନିଯୋଗ କରିବା, ସିଏସ୍ଆର୍ ଅର୍ଥକୁ 2%ରୁ 20% ଯାଏ ବୃଦ୍ଧି କରିବାକୁ ଦାବି ହୋଇଛି। ବିକ୍ଷୋଭରେ ସଚେତନ ସମିତିର ସମସ୍ତ ସଦସ୍ୟଙ୍କ ସମେତ ପିସିସି କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ ଯୋଗ ଦେଇଥିଲେ।
ଆଜି ଆମର ଲୋକେ ହୀରାକୁଦରୁ ବିସ୍ଥାପିତ ହେଇଛନ୍ତି, କଳକାରଖାନାରେ ବିସ୍ଥାପିତ ହେଇଛନ୍ତି। ଆଜି କୋଲ୍ ଇଣ୍ଡିଆ ଯେଉଁ ନିଷ୍ପତ୍ତି ନେଇଛି ଯେ ସବୁ ଆଇପିପିକୁ ବାହାର ଓଡ଼ିଶା ରାଜ୍ୟର ବାହାରକୁ କୋଇଲା ଯୋଗାଇଲା ପରେ ଓଡ଼ିଶାକୁ କୋଇଲା ଯୋଗାଇବ ସିପିପି ଅଞ୍ଚଳ, ଏବଂ ଏହାଦ୍ୱାରା ରେଲୱେ ରେକ୍ର ମଧ୍ୟ ରେକ୍ ଆସୁନାହିଁ। ଆମର ସ୍ଥାନୀୟ ଲୋକମାନେ ସବୁ କଳକାରଖାନା ବନ୍ଦ ହେବାର ଆଶଙ୍କା କରି ଗୋଟିଏ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ପରଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଅଭିରାମ ନିଆଙ୍କ ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। କୌଣସି ପ୍ରକାରରେ ପୂଜା କୋଠରୀରୁ ନିଆଁ ଲାଗି ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ବେଳକୁ ଅଭିରାମଙ୍କ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା।
ଅନୁଗୁଳ ଜିଲ୍ଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପରିସରରେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଉଦ୍ଭିଦ ବିଜ୍ଞାନର ମୁଖ୍ୟ ପ୍ରଫେସର ଚିତ୍ତରଞ୍ଜନ ସାହୁ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଦେଶର ବିଭିନ୍ନ ଗାଥା ଉପରେ ଆଲୋଚନା ହୋଇଥିଲା। କଟକ ଜିଲ୍ଲା ନରସିଂହପୁରରେ ଛାଡ଼ଖାଇ ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର। ଯାତ୍ରା ପରିସରରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଓ ଯୁବ ପରିଷଦ ଦ୍ୱାରା ବାଣିଜ୍ୟ ମେଳା ମଧ୍ୟ କରାଯାଇଥିଲା। ଏହି ଅବସରରେ ଦୃଷ୍ଟିହୀନ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ଓ ଦଣ୍ଡ କଳାକାରମାନେ ଦଣ୍ଡ ନୃତ୍ୟ ପରିବେଷଣ କରିଥିଲେ। କଳାକାରମାନଙ୍କ ଦ୍ୱାରା ଆୟୋଜିତ ଉତ୍ସବର ମଜା ନେଇଥିଲେ ଦର୍ଶକ।
ବିଭିନ୍ନ ଦିନ ବିଭିନ୍ନ ସାଂସ୍କୃତିକ ଦଳ ଏଠି ଅଂଶଗ୍ରହଣ କରିବେ, ପ୍ରଖ୍ୟାତନାମା କଳାକାରମାନେ ଅଂଶଗ୍ରହଣ କରିବେ ଏବଂ ଆମ ଲୋକ ସଂସ୍କୃତି, ଲୋକଗୀତ ସାଙ୍ଗକୁ ଆଧୁନିକ ଗୀତ ଠାରୁ ଆରମ୍ଭ କରି, ସଙ୍ଗୀତ ଠାରୁ ଆରମ୍ଭ କରି ଇଏ ତା'ର ମଞ୍ଚ ଆହୁରି ଆଗାମୀ ଯେତେ ଯେତେ ଦିନ ବଢ଼ିଯିବ ସେତିକି ଜମି ଆସିବ।
ସାରା ରାଜ୍ୟରେ ବିଶ୍ୱକପ୍ ହକି ମେନ୍ସ ୱାର୍ଲଡ କପ୍ ପାଇଁ ସାରା ରାଜ୍ୟରେ ମିନି ମାରାଥନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରୀଡ଼ା ଓ ଯୁବ ବ୍ୟାପାର ସହାୟତା କ୍ରମେ କୋଣାର୍କରେ ମିନି ମାରାଥନ କରାଯାଇଥିଲା। ବିଜୁ ଯୁବ ବାହିନୀ ଓ କୋଣାର୍କର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦୀର୍ଘ 5 କିଲୋମିଟର ଯାଏ ମିନି ମାରାଥନ କରାଯାଇଥିଲା। ଏହି ଅବସରରେ ମିନି ମାରାଥନରେ ବିଜୟୀ ହୋଇଥିବା ଛାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଜାତୀୟ ଖେଳ ହକିକୁ କିପରି ଗାଁଗୁଡ଼ିକରେ ପ୍ରଚାର ପ୍ରସାର କରାଯିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ବାଲିଆରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ବାଇକ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମେଡିକାଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଜାଣିଛି ଏଇ ସବୁ କାହା ଟିକେ ଖୁନ ଖାବରା ଏମିତି ହେଇଛି, ଆଉ ଜାଣିପାରି ନାହିଁ।
କେହି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି?
ସେଟା ମୁଁ ଜାଣିପାରି ନାହିଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଆଦିବାସୀ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମହା ଆଡମ୍ବରରେ ପାରିସ ପର୍ବ ପାଳନ କରିଛନ୍ତି। ଏଥିରେ ସ୍ଥାନୀୟ ବିଜେପି ନେତା ଅନିଲ ବାର୍ଲା ଯୋଗ ଦେଇଥିଲେ। ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି, ଆଉ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ଦ୍ୱାରା ଏଠାକାର ଲୋକମାନେ ବେଶ ଉପକୃତ ହେଉଥିବା କହିଛନ୍ତି ବିଜେପି ନେତା ଅନିଲ ବାର୍ଲା। ଆଉ ଆଗାମୀ ଦିନରେ ମଧ୍ୟ ଏମାନଙ୍କ ପାଇଁ ବହୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି କହିଥିଲେ ସେ। ସୁନ୍ଦରଗଡ଼ ଜିଲ୍ଲାରେ ହାତୀପଲଙ୍କ ଉପଦ୍ରବରେ ବେହାଲ ହୋଇଯାଇଛନ୍ତି ଚାଷୀ। ଷେଣ୍ଢପୁର ଗାଁରେ 5 ଦିନ ହେଲା ହାତୀପଲ ବ୍ୟାପକ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଧାନ ଫସଲ ଦିନସାରା ଚାଷୀ ଜଗୁଥିଲେ ମଧ୍ୟ ରାତିରେ ଧାନ ଖାଇ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀ। ତେବେ ହାତୀ ନଷ୍ଟ କରୁଥିବା ଧାନ ଫସଲର କ୍ଷୟକ୍ଷତି ରିପୋର୍ଟ ବନ ବିଭାଗ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାସହ ତୁରନ୍ତ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲଲେଇ ବ୍ରିଜ୍ ନିକଟରେ କାର୍ ସହ ବାଇକ୍ ଧକ୍କା ହେବାରୁ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ବାଇକ୍ ଚାଳକ ଖଟୁଆ ଗାଁ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। କାକଟପୁର ମା ମଙ୍ଗଳା ଲଜ୍ରେ ପୁଲିସର ଅତର୍କିତ ଚଢ଼ାଉ। ଏଥିରେ 2 ଦେହଜୀବୀଙ୍କୁ ଉଦ୍ଧାର କରିବା ସହ 2 ଜଣଙ୍କୁ ଗିରଫ କରିଛି କାକଟପୁର ପୁଲିସ। ବିଶେଷ ସୂତ୍ରରୁ ପୁଲିସ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରି ଗିରଫ କରିଥିଲା। ଘଟଣାରେ ଲଜ୍ ମାଲିକ ଫେରାର ଥିବା ବେଳେ ଦେହଜୀବୀଙ୍କୁ ସ୍ୱଧାର ଗୃହକୁ ପଠାଇଛି।
ଆମର ଏଇ ମା ମଙ୍ଗଳା ଲଜ୍ରେ ପ୍ରଷ୍ଟିଟ୍ୟୁସନ୍ ଚାଲିଛି ବୋଲି ଆମେ ଖବର ପାଇଥିଲୁ। ତ ସେଇ ହିସାବରେ ଆମେ କାଲି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ 2 ଜଣ, ଗୋଟେ ଜଣେ ବଙ୍ଗୀୟ ଯୁବତୀ ଆଉ ଆମର କଟକ ସାଇଡ଼୍ର ଗୋଟେ ଝିଅକୁ ରେସ୍କ୍ୟୁ କରାହେଇଛି। 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।